ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ପ୍ରନ୍ତିୟ କୟାକର୍ତ୍ତ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସରଗିପାଲି ଗ୍ରାମରେ ଗତ 4 ତାରିଖ ରବିବାର ଦିନ ସକାଳ ସମୟରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ପ୍ରାନ୍ତୀୟ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ ନିଜ ମୋଟର ସାଇକେଲରେ ସାମାଜିକ କାର୍ଯ୍ୟରେ ଯାଉଥିବା ବେଳେ ଏକ ସଡ଼କ ଦୁର୍ଘଟଣାରେ ଶ୍ରୀଯୁକ୍ତ ସାହୁଙ୍କ ଡାହାଣ ଗୋଡ଼ ହାଡ଼ ଭାଙ୍ଗିଯାଇ ବଲାଙ୍ଗୀରସ୍ଥିତ ସମଲେଶ୍ୱରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା ଆଜି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ବରଗଡ଼ ବିଭାଗ ସଂଗଠନ ମନ୍ତ୍ରୀ ଶ୍ରୀ ସୁଶୀଲ ସେଠୀ, ପଶ୍ଚିମ ପ୍ରାନ୍ତ ସହ ସମ୍ପାଦକ ଶ୍ରୀ ହେମନ୍ତ ମେହେର ଉନ୍ନତ ଚିକିତ୍ସା ପାଇଁ ଡାକ୍ତର ସିଦ୍ଧାର୍ଥଙ୍କ ସହିତ ଆଲୋଚନା କରିବା ପରେ ଦେବୀ ମାଙ୍କ ପ୍ରସିଦ୍ଧ ପୀଠ କୁସଙ୍ଗଇଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଶ୍ରୀଯୁକ୍ତ ମନୋରଞ୍ଜନ ସାହୁଙ୍କ ସ୍ୱାସ୍ଥ୍ୟରେ ଶୀଘ୍ର ଆରୋଗ୍ୟ କାମନା କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ସୁଶୀଲ କୁମାର ସେଠୀ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ବିଭାଗ ସଂଗଠନ ମନ୍ତ୍ରୀ, ବରଗଡ଼ ବିଭାଗ। ମୋର ସହିତ ଅଛନ୍ତି ମାନ୍ୟ ହେମନ୍ତ କୁମାର ମେହେର, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ସହ ସମ୍ପାଦକ ଦାୟିତ୍ୱ ଅଛି। ଆଜି ବଡ଼ ଦୁଃଖର କଥା ଯେ ଆମର ଜଣେ କାର୍ଯ୍ୟକର୍ତ୍ତା ମାନ୍ୟ ମନୋରଞ୍ଜନ ସାହୁ, ଯିଏକି କିଷାନ ପରିଷଦର, ରାଷ୍ଟ୍ରୀୟ କିଷାନ ପରିଷଦର ଉପସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରି ସେ ତାଙ୍କର ଗୋଡ଼ଟା ଭାଙ୍ଗିଯିବା ଯୋଗୁଁ ଆମେ ଆଜି ତାଙ୍କର ଆରୋଗ୍ୟ କାମନା ପାଇଁ ତାଙ୍କ ପାଖକୁ ଆସିଥିଲୁ। ଆସିବା ସହିତ ଆମେ ମା ବଲାଙ୍ଗୀରର ଦୈବୀପୀଠ ମା କୋସଙ୍ଗେଇ ମନ୍ଦିରକୁ ଯାଇ ସେଇଠି ତାଙ୍କର ଆରୋଗ୍ୟ କାମନା କରି ଆମେ ଆଜି ଆସିଛୁ।